କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଧାରଣା ଏବଂ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ଜୟପାଟଣା ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କରୋନା ଭଳି ମହାମାରୀ ଦୌରାତ୍ମ୍ୟରୁ ଜନସାଧାରଣ ତ୍ରାହି ତ୍ରାହି ଡାକୁଥିବା ବେଳେ କେନ୍ଦ୍ର ସରକାର ଅହେତୁକ ଭାବେ ପେଟ୍ରୋଲ, ଡିଜେଲ, ତେଲ ଦର ବୃଦ୍ଧି କରି ଜନସାଧାରଣଙ୍କୁ ଲୁଣ୍ଠନ କରିଥିବାର ଅଭିଯୋଗ କରି ସମଗ୍ର ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କର ଜନତା ଶୋଷଣ କାର୍ଯ୍ୟକ୍ରମ ପ୍ରତିବାଦ କରାଯାଇଛି। ଜୟପାଟଣା ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ହେମନ୍ତ କୁମାର ପଣ୍ଡା, ପ୍ରକାଶ ଦୁରିଆ, ମଳୟ ବିକାଶ ପଣ୍ଡା, ଯୋଗେଶ୍ୱର ନାୟକ, ଚତୁର ସୁନାଙ୍କ ସମେତ ବହୁ ତୁଙ୍ଗ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ପଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦରବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଜୟପାଟଣା ବ୍ଲକ କଂଗ୍ରେସ ଜିନ୍ଦାବାଦ। ଜୟପାଟଣା ବ୍ଲକ କଂଗ୍ରେସ ଜିନ୍ଦାବାଦ।
ଅଖିଳ ଭାରତୀୟ କଂଗ୍ରେସ କମିଟି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ମାତ୍ରାଧିକ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବାରମ୍ବାର ଦରବୃଦ୍ଧି ବିରୋଧରେ ସମସ୍ତ ପେଟ୍ରୋଲ ପମ୍ପ ନିକଟରେ ସମ୍ମୁଖରେ ସାଙ୍କେତିକ ଭାବରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ତ ଇଟା ଦ୍ୱାରା ଆପଣ ଭାବୁଛନ୍ କି ଜନସାଧାରଣ କିଛି ସମସ୍ୟା ଦୂରୀଭୂତ ହେଇପାରବ?
ସମସ୍ୟା ସମାଧାନ ସେଟା ଭାରତ ସରକାର ଏବଂ ରାଜ୍ୟ ସରକାରମାନଙ୍କ ଉପରେ ନିର୍ଭର କରୁଛେ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ରାଜନୀତି ଦଳ ସେ ଅନୁଭବ କରୁଛି ଯେ ଜନସାଧାରଣ ବିଶେଷ ଭାବରେ ହନ୍ତସନ୍ତ ହେଉଛି। ତେଣୁ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖିରେ ରଖି ସେ ଆଜି ପ୍ରତିବାଦ ଏବଂ ବିକ୍ଷୋଭ।